ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଦିଲ୍ଲୀପ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ଚ୍ଚା କରିବା କେଉଁ ବିଷୟରେ ଯେ +2 ପାସ୍ ଆଉଟ୍ କରିଥିଲେ ଯେଉଁ ପିଲାମାନେ, ଯେଉଁ ପକେଇଥିଲେ +3 ପାଇଁ ଆପ୍ଲାଏ କରିଥିଲେ, ସେମାନେ ଯେଉଁ ଫର୍ମ ପକେଇଥିଲେ, ଆମର CA common application form ଯେଉଁ ଫିଲ୍ଅପ୍ କରିଥିଲେ, ତ ସେମାନଙ୍କର ମେରିଟ୍ ଲିଷ୍ଟ ଆଜି ଆସିଯାଇଛି। ଆପଣ ଚାହିଁଲେ ନିଜ ଘରେ ବସିକି ନିଜ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ କିମ୍ବା ନିଜ ମୋବାଇଲରେ ଆପଣ ସିଲେକ୍ସନ୍ ଲିଷ୍ଟ ଦେଖିପାରିବେ। ଆପଣଙ୍କ ସିଲେକ୍ସନ୍ ହେଇଛି କି ନ ହେଇଛି, କେଉଁ କଲେଜରେ ଆପଣ ସିଲେକ୍ସନ୍ ହେଇଛି, କାହାର ଫିସ୍ କେତେ କ'ଣ ରହୁଛି, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟି, କିଛି ସ୍କିପ୍ କରିବା ଦରକାର ନାହିଁ। ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ସଠିକ୍ ତଥ୍ୟଟି ପାଇପାରିବେ। ତେବେ ଏଇ ଭିଡ଼ିଓରେ ଆଜି ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ବତେଇବି ଯେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ପକେଇଥିଲେ +3 ପାଇଁ, ତାର ସିଲେକ୍ସନ୍ ହେଇଛି କି ନ ହେଇଛି, କେମିତି ଆମେ ଆମ ଷ୍ଟାଟସ୍ଟିକୁ ଦେଖିପାରିବା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟଟି ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ତେବେ ଆସନ୍ତୁ, ଡେରି ନ କରି ଯିବା ଭିଡ଼ିଓ।
ସର୍ବପ୍ରଥମେ ଆମେ କ'ଣ କରିବା ନା, ଯେକୌଣସି ଏକ ବ୍ରାଉଜରକୁ ଯିବା ଏବଂ ସର୍ଚ୍ଚ ବାରରେ ଟାଇପ୍ କରିଦେବା ସାମ୍ସ, SAMS, SAMS type କରିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ପ୍ରଥମେ ଗୋଟେ ଲିଙ୍କ୍ ଆସିଲା, ଯେଉଁ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁଟା ଆସିଲା, ଯେଉଁ ଲିଙ୍କଟା, ସିମ୍ପଲି ସେଇ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ସ ପୋର୍ଟାଲଟି ଖୋଲିଗଲା, ପେଜ୍ଟି ଆସିଗଲା। ଦେଖନ୍ତୁ, ଆମେ +3 ଯେତେବେଳେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲୁ, ଯେଉଁ ଫର୍ମ ପକାଇବା ପାଇଁ ଆପ୍ଲାଏ କରିଥିଲୁ, ଏଇ ଯେଉଁ ଲିଙ୍କଟା ଦେଇଛି, ହାୟର ଏଜୁକେସନ୍ର ଡିଗ୍ରୀ +3 ପାଇଁ ଯେଉଁଟା ଦେଇଛି, ସେଇଠି କ୍ଲିକ୍ କରିକି ଆମେ ଆପ୍ଲାଏ କରିଥିଲୁ। ବର୍ତ୍ତମାନ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ନେକ୍ସଟ ପେଜ୍କୁ ଯାଇକି ସେଠି ଷ୍ଟାଟସ୍ ଚେକ୍ କରିପାରିବେ। ଆପ୍ଲିକେସନ୍ ପେଜ୍କୁ ଯାଇକି ଆପଣ ଷ୍ଟାଟସ୍ ଦେଖିପାରିବେ। ନହେଲେ ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଉପରେ ଗୋଟେ ଦେଇଛି ଡିଗ୍ରୀ +3 ପାଇଁ ଯେଉଁ ଦେଇଛି, ନୋ your status ଯେଉଁ ଲେଖା ହେଇଛି, ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ସିଧାସଳଖ ଆପଣଙ୍କ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତ ତାରି ଉପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଏଠି ଦେଖନ୍ତୁ, ଆସିଗଲା ନେକ୍ସଟ ପେଜ୍ଟି। ଆପଣଙ୍କ ଲେଖା ହେଇଛି କ'ଣ? ନୋ your selection status. ଏଠି ବର୍ତ୍ତମାନ ପ୍ରଥମେ ମାଗିଛି ବାରକୋଡ଼, ସେକେଣ୍ଡ ମାଗିଛି register mobile number, captcha code. ଏଇ ତିନୋଟି ଜିନିଷ ଦେଇକି ଶୋ ମାରିଲା ପରେ ଆପଣଙ୍କର ଷ୍ଟାଟସ୍ଟିକୁ ଶୋ କରିବ। ତ ବର୍ତ୍ତମାନ ବାରକୋଡ଼ କ'ଣ, ବାରକୋଡ଼ କେଉଁଠୁ ଆଣିବା? ଯେଉଁଟା ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ଦେଲେ +3 ପାଇଁ, ଯେଉଁ ଫର୍ମ ଫିଲ୍ଅପ୍ କଲା ପରେ ଯେଉଁ ସିଏ ଆପ୍ଲିକେସନ୍ ଫର୍ମଟି ଯେଉଁ ଡାଉନଲୋଡ଼ କରିଥିଲେ, ସେଇଥିରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ଗୋଟେ ଯେଉଁ ବାରକୋଡ଼ ଦେଇଛି, ଦେଖନ୍ତୁ, ତା ଉପରେ ବାରକୋଡ଼ ନମ୍ବର ଗୋଟେ ଦେଇଛି। ତ ଆପଣ ସିମ୍ପଲି ଏଇ ନମ୍ବରଟିକୁ ଏଠୁ କପି କରିକି ନେଇପାରିବେ, ନହେଲେ ନୋଟ୍ ଡାଉନ୍ କରିକି ଆପଣ ସିମ୍ପଲି ଏଇ ବାରକୋଡ଼ ବକ୍ସରେ ସେଠି ବାରକୋଡ଼ଟିକୁ ପେଷ୍ଟ କରିଦେବେ, ନହେଲେ ମାନୁଆଲି ଟାଇପ୍ କରିପାରିବେ। ତାପରେ ନେକ୍ସଟ ମାଗିଲା କ'ଣ? ରେଜିଷ୍ଟର ମୋବାଇଲ ନମ୍ବର, ଯେ ଆପ୍ଲିକେସନ୍ ପକାଇଲା ବେଳେ କ୍ୟାଣ୍ଡିଡେଟ୍ ବା ଷ୍ଟୁଡେଣ୍ଟ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିଲା, ସେଇ ନମ୍ବରଟିକୁ ଏଠି ଟାଇପ୍ କରିଦେବେ। ତାପରେ କ୍ୟାପଚା କୋଡ଼ଟି ଯେମିତି ଅଛି ଟାଇପ୍ କରିକି ଶୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଶୋ କ୍ଲିକ୍ କଲା ପରେ ଆପଣଙ୍କର ଆସିଗଲା, ସବୁ ଡିଟେଲ୍ସ ଏଠି ଆସିଗଲା। ଦେଖନ୍ତୁ, ବାରକୋଡ଼ ନମ୍ବରଟି ଦେଖନ୍ତୁ ଶୋ କରୁଛନ୍ତି, ଯେଉଁଟା ଆପଣ ପକାଇଛନ୍ତି ସେଇଟା ଶୋ କଲା। ଆପ୍ଲିକାଣ୍ଟ ନେମ୍ ଆସିଗଲା ଏଠି। ତାପରେ ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ହେଇଛି କ'ଣ, ଫାର୍ଷ୍ଟ ସିଲେକ୍ସନ୍ରେ ଆପଣଙ୍କର ସିଲେକ୍ସନ୍ ହେଇଛି। ଆଉ ବର୍ତ୍ତମାନ କେଉଁ କଲେଜରେ ହେଇଛି ଏଇଟା ସେଇଟା ମଧ୍ୟ ଏଠି ଦେଖେଇ ଦେଖନ୍ତୁ, କେଉଁ କଲେଜରେ ଆପଣଙ୍କ ସିଲେକ୍ସନ୍ ହେଇଛି। ତାପରେ ବାକି ସବୁ ଚେକ୍ କରିଦେବେ ଆପଣଙ୍କର ବାରକୋଡ଼, ଆପ୍ଲିକାଣ୍ଟ ନେମ୍, କେଉଁ ଷ୍ଟ୍ରିମ୍ ଅଛି, କ'ଣ ସବଜେକ୍ଟ କ'ଣ ରହିଲା, ଆଉ ଆଡ଼ମିସନ୍ ଡେଟ୍ କେବେ, ସବୁ ଡିଟେଲ୍ସ ଏଠି ଦେଖାଉଛି। ତ ଆପଣ ସିଧାସଳଖ ଏମିତି ଷ୍ଟାଟସ୍ ଆପଣଙ୍କୁ ଚେକ୍ କରିକି ଦେଖିପାରିବେ ଯେ ଆପଣଙ୍କ ସିଲେକ୍ସନ୍ ହେଇଛି କି ନ ହେଇଛି। ବର୍ତ୍ତମାନ ସେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ତଳେ ଗୋଟେ ଯେଉଁ ବ୍ଲୁ କଲର୍ ଗୋଟେ ଲିଙ୍କ୍ ଦେଇଛି, "Click here to login for download intimation." ତ ଇଣ୍ଟିମେସନ୍ ଡାଉନଲୋଡ଼ କରିବା ପାଇଁ ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ ପେଜ୍ରେ। ତ ତା ପାଇଁ ସିମ୍ପଲି ଏଇ ବ୍ଲୁ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ର ପେଜ୍ ଖୋଲିଗଲା। ଲଗ୍ଇନ୍ କିଭଳି ହେବ? ଆପଣ ଆପ୍ଲିକେସନ୍ ଆପ୍ଲାଏ କଲା ବେଳକୁ ଦେଖିଥିବେ ଯେ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଏଠି ମୋବାଇଲ୍ ନମ୍ବର ଦେବେ ଫାର୍ଷ୍ଟ ବକ୍ସରେ, ତାପରେ ସେକେଣ୍ଡ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିବେ, ତାପରେ ଥାର୍ଡ଼ରେ enter captcha code। Captcha code ଯାହା ଲେଖା ହେଇଛି ସେଇଟା ଏଣ୍ଟ୍ରି କରିକି ସାଇନ୍ ଇନ୍ ମାରିଲେ ଆପଣ ପେଜ୍ରେ ଲଗ୍ଇନ୍ ହେଇଯିବେ। ତ ପ୍ରଥମେ ଦେଇଦେବା ମୋବାଇଲ୍ ନମ୍ବର, ଷ୍ଟୁଡେଣ୍ଟ ଯେଉଁ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟର କରିଥିଲେ ସେ ମୋବାଇଲ୍ ନମ୍ବରଟି ଏଠି ଦେଇଦେବା। ତାପରେ ସେକେଣ୍ଡ ରହିଲା ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ସେ ସେଟ୍ କରିଥିଲେ ସେଇ ପାସୱାର୍ଡ଼ଟିକୁ ଏଠି ଟାଇପ୍ କରିଦେବେ। ତାପରେ ସଠିକ୍ ଭାବରେ କ୍ୟାପଚା କୋଡ଼୍ ଏଣ୍ଟ୍ରି କରିକି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଷ୍ଟୁଡେଣ୍ଟ ପେଜ୍ଟି ଓପନ୍ ହେଇଗଲା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣର ଗୋଟେ ଅଛି ଇଣ୍ଟିମେସନ୍ ଲେଟର୍, ତାରି ଉପରେ କ୍ଲିକ୍ କଲା ପରେ ଆପଣ ଆଗକୁ ଯାଇପାରିବେ ବା ଇଣ୍ଟିମେସନ୍ ଲେଟର୍ ପାଇପାରିବେ। ତ ସିମ୍ପଲି ତାରି ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସୁଛି। ଏଇଟା ପୁରା ପ୍ରାଞ୍ଜଳ ଭାବରେ ଭଲ ଭାବରେ ବସିକି ପଢ଼ିବେ ଏବଂ ବୁଝିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଇଂଲିଶରେ ଆଉ ଡାହାଣ ପାର୍ଶ୍ୱରେ ଲେଖା ହେଇଛି ଆପଣଙ୍କର ଓଡ଼ିଆରେ ଯେ ଫ୍ରିଜ୍ର ମାନେ କ'ଣ, ଫ୍ରିଜ୍ ମାରିଲେ କ'ଣ ହେବ, ଫ୍ଲୋଟ୍ ମାରିଲେ କ'ଣ ହେବ ତା ମାନେ କ'ଣ, ଏବଂ ସ୍ଲାଇଡ୍ ମାରିଲେ କ'ଣ ହେବ ତା ମାନେ କ'ଣ। ସବୁ ଜିନିଷ ସଠିକ୍ ଭାବରେ ପଢ଼ିକି ବୁଝିକି କାମ କରିବେ। କିଛି ତରତରରେ ଭୁଲ ଭାଲ ମାରିଦେବେନି। ସଠିକ୍ ଭାବରେ ପଢ଼ିକିରି ବୁଝିକିରି କାମ ଆଗକୁ କରିବେ। ଯଦି ବି ଆପଣ ବୁଝିପାରୁନାହାନ୍ତି, କୌଣସି ଡାଉଟ୍ ଅଛି, ତ ଆପଣ ନିଜ ଇନଷ୍ଟିଚ୍ୟୁଟ୍ ବା କଲେଜ ଟିଚରମାନଙ୍କ ସାଙ୍ଗରେ କନସର୍ନ ହେଇ ବା ତାଙ୍କୁ ପରାମର୍ଶ ନେଇକି ଆପଣ ଆଗକୁ ବଢ଼ିପାରିବେ। ତ ବର୍ତ୍ତମାନ ସବୁ ଯାକ ପଢ଼ିଲା ପରେ ଆପଣ ଏଇଟାକୁ ସିମ୍ପଲି କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ କଲେଜ ପାଇଁ ଆପଣ ପକାଇଥିଲେ, ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ଏଠି ସବୁ ଲିଷ୍ଟ ଗୁଡ଼ିଏ ଆସିଗଲା। ବର୍ତ୍ତମାନ ଯେଉଁ ରୋଟା ଆପଣଙ୍କର ଗ୍ରୀନ୍ ହେଇକି ଅଛି ସିଲେକ୍ଟ ହେଇକି, ଦେଖନ୍ତୁ, ଆପଣ ବର୍ତ୍ତମାନ ସେଇ କଲେଜରେ ଆପଣ ସିଲେକ୍ସନ୍ ହେଇଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ। ତ ଏଠି ଆପଣଙ୍କର ତିନୋଟି ଅପସନ୍ ଦେଖାଇବ, ଦୁଇଟି ଅପସନ୍ ବର୍ତ୍ତମାନ ଦେଖାଉଛି। ତ ଏଠି ଆପଣଙ୍କର ଗ୍ରୀନ୍ ହେଇକି ଅଛି ମାନେ ଆପଣ ସେଠି ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣର ଲେଖା ହେଇଛି ସିଲେକ୍ଟେଡ଼।
ତ ତାର ଦୁଇଟି ଅପସନ୍ ଦେଖୁଛି, ଫ୍ରିଜ୍ ଆଉ ସ୍ଲାଇଡ୍। ଫ୍ରିଜ୍ ମାରିଲେ କ'ଣ ହେବ, ତାର କାମ କ'ଣ ଏବଂ ସ୍ଲାଇଡ୍ର କାମ କ'ଣ, ସେଇଟା ଆମେ ଆଗାମୀ ଭିଡ଼ିଓରେ ଜାଣିବା। ତ ବର୍ତ୍ତମାନ ଆପଣ ଏତିକିରେ ଜାଣିପାରିଲେ ଯେ ଆମ ସିଲେକ୍ସନ୍ ହେଇଛି କି ନାହିଁ, ସିଲେକ୍ସନ୍ ଷ୍ଟାଟସ୍ କେମିତି ଦେଖିବେ ସେଇଟା ଜାଣିପାରିଲେ ଏଇ ଭିଡ଼ିଓରେ। ବର୍ତ୍ତମାନ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ହେଲେ ଆଗକୁ କ'ଣ କରିବାକୁ ପଡ଼ିବ ଆଉ ଫ୍ରି ସ୍ଲାଇଡ୍ର କାମ କ'ଣ, ସେଇଟା ଆମେ ଆଗାମୀ ଭିଡ଼ିଓରେ ଚର୍ଚ୍ଚା କରିବା। ଆଜି ପାଇଁ ଏତିକିରେ ମୋତେ ବିଦାୟ ଦିଅନ୍ତୁ।
ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ ଏବଂ କୌଣସି ଡାଉଟ୍ କିମ୍ବା କିଛି କ୍ୱେଶ୍ଚିନ୍ ଥିଲେ ମଧ୍ୟ ଆପଣ ସିଧାସଳଖ କମେଣ୍ଟ ମୋତେ କରିପାରିବେ। କମେଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବି। ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସ୍କ୍ରିନ୍ ଉପରେ ଅଛି, ଆପଣ ସେଠିକୁ ଚାହିଁଲେ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତେବେ ଆଜି ମୋତେ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।